କର୍ଣ୍ଣାଟକ ରାଜନୀତି ଏବେ ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି। ଗତ ବିଧାନସଭା ନିର୍ବାଚନ ବେଳେ ଯେଭଳି କର୍ଣ୍ଣାଟକ ରାଜନୀତିକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଉଥିଲା, ଏବେ ବି ସେମିତି ଚର୍ଚ୍ଚା ଆରମ୍ଭ ହୋଇଛି। ଏ ଭିତରେ ବିଜେପି ଓ ଜେଡିଏସ୍ର ବହୁ ନେତା ଆସନ୍ତା 15 ତାରିଖରେ କଂଗ୍ରେସରେ ସାମିଲ ହେବେ ବୋଲି କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ତଥା ପିସିସି ସଭାପତି ଡିକେ ଶିବକୁମାର କହିବା ପରେ ରାଜନୈତିକ ଉଷ୍ମତା ଆହୁରି ବଢ଼ିଛି। ଶେଷରେ ପୁଣି ଥରେ ୟେଦୁରପ୍ପାଙ୍କ ପରିବାର ଉପରେ ଭରସା ପ୍ରକଟ କରିଛି ବିଜେପି। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟାଣୁଆ ନେତା ବିଏସ୍ ୟେଦୁରପ୍ପାଙ୍କୁ ଅଣଦେଖା କରାଯାଉଥିବା କୁହାଯାଉଥିଲା, ଯାହାର ପରିଣାମ ସ୍ୱରୂପ କର୍ଣ୍ଣାଟକରେ ବିଜେପି ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ କରିବା ସହ ହାରିଯାଇଥିଲା। ପରେ ପରେ ଦଳରେ ବିଦ୍ରୋହ ଚରମ ସୀମାରେ ପହଞ୍ଚିଥିଲା। ଏପରିକି ନିର୍ବାଚନ ଶେଷ ହେବାର ବହୁ ମାସ ବିତି ଯାଇଥିଲେ ମଧ୍ୟ ଏଯାଏ ଦଳର ମଙ୍ଗ କାହା ହାତରେ ଦିଆଯିବ, ସେ ନେଇ ଦଳୀୟ ନେତୃତ୍ୱ ନିଷ୍ପତ୍ତି ନେଇପାରୁନଥିଲେ। କିନ୍ତୁ ଦଳ ପୁଣି ଥରେ ସେହି ବିଏସ୍ ୟେଦୁରପ୍ପାଙ୍କ ଉପରେ ହିଁ ଭରସା କରିଛି। କର୍ଣ୍ଣାଟକ ରାଜ୍ୟ ବିଜେପି ସଭାପତି ଭାବେ ଦଳ ୟେଦୁରପ୍ପାଙ୍କ ପୁଅ ବିୱାଇ ବିଜୟେନ୍ଦ୍ରଙ୍କୁ ଦାୟିତ୍ୱ ଦେଇଛି। ନଳିନ କୁମାର କାତିଲଙ୍କ ସ୍ଥାନରେ ତାଙ୍କୁ ରାଜ୍ୟ ବିଜେପିର ମଙ୍ଗ ସମ୍ଭାଳିବାକୁ ଦାୟିତ୍ୱ ଦିଆଯାଇଛି। ବିଜୟେନ୍ଦ୍ର କର୍ଣ୍ଣାଟକ ବିଧାନସଭା ନିର୍ବାଚନ ମଣ୍ଡଳୀ ଶିକାରୀପୁରାରୁ ବିଧାୟକ ଅଛନ୍ତି। କେବେଠୁ ରାଜ୍ୟ ସଭାପତି ପରିବର୍ତ୍ତନ ପାଇଁ କଥା ଉଠୁଥିଲେ ମଧ୍ୟ ଦଳ ମଧ୍ୟରେ ଅନ୍ତଃକନ୍ଦଳ ଯୋଗୁଁ ଏହା ସମ୍ଭବ ହୋଇପାରୁନଥିଲା। ଏହି ପଦ ପାଇଁ କେନ୍ଦ୍ରମନ୍ତ୍ରୀ ଶୋଭା କରଣ୍ଡଲାଜେ, ସିଟି ରବି, ଭି ସୁନୀଲ କୁମାର ଓ ବାସନାଗୌଡ଼ା ପାଟିଲ ୟାଟନାଲଙ୍କ ନାଁ ଶୁଣାଯାଉଥିଲା। କିନ୍ତୁ ଶେଷରେ ଦଳ ପୁଣି ସେହି ୟେଦୁରପ୍ପାଙ୍କ ପରିବାର ଉପରେ ଭରସା କରିଛି। ତେଣୁ ଏତେ ବରିଷ୍ଠ ନେତାଙ୍କ ଉପସ୍ଥିତି ସତ୍ତ୍ୱେ ମଧ୍ୟ ଦଳ ପ୍ରଥମ ଥରର ବିଧାୟକ ତଥା କନିଷ୍ଠ ନେତାଙ୍କୁ ଦଳର ମୁଖିଆ ପଦରେ ବସାଇବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ କିନ୍ତୁ ନିର୍ବାଚନ ସରିବାର ଏତେ ଦିନ ପରେ ମଧ୍ୟ ଦଳ ଏଯାଏ ବିରୋଧୀ ଦଳ ନେତା ଚୟନ କରିପାରି ନାହିଁ, ଯାହାକୁ ନେଇ ଏବେ ନିର୍ବାଚିତ ବିଧାୟକମାନଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଗତ କିଛି ଦିନ ତଳେ ବିଜେପି ବିଧାୟକମାନଙ୍କ ଏକ ବୈଠକରେ ଏନେଇ ଅସନ୍ତୋଷ ପ୍ରକାଶ ପାଇଥିବା କୁହାଯାଏ। ଆସନ୍ତା ବିଧାନସଭା ଅଧିବେଶନ ପୂର୍ବରୁ ଯଦି ବିରୋଧୀ ଦଳ ନେତା ଚୟନ ନ ହୁଏ, ତାହେଲେ ଦଳୀୟ ବିଧାୟକ ବିଧାନସଭା ଯିବେ ନାହିଁ ବୋଲି ନେତୃତ୍ୱଙ୍କୁ ଚେତାଇ ଦେଇଥିବା ଜଣାପଡ଼ିଛି। ତେଣୁ ଏବେ ରାଜ୍ୟ ସଭାପତି ଚୟନ ହେବା ପରେ ଦଳ ଖୁବ୍ ଶୀଘ୍ର ବିରୋଧୀ ଦଳ ନେତା ଚୟନ କରିପାରେ ବୋଲି ଆଲୋଚନା ହେଉଛି। ପୁଅର ରାଜ୍ୟ ବିଜେପି ସଭାପତି ନିଯୁକ୍ତିକୁ ଅପ୍ରତ୍ୟାଶିତ ବୋଲି କହିଛନ୍ତି ବିଏସ୍ ୟେଦୁରପ୍ପା। ଏହା ସେ ଆଶା ବି କରିନଥିଲେ କିମ୍ବା ଏଥିପାଇଁ କାହାକୁ କହିନଥିଲେ ବୋଲି କହିଛନ୍ତି ୟେଦୁରପ୍ପା। ଗତ ବିଧାନସଭା ନିର୍ବାଚନରେ ୟେଦୁରପ୍ପାଙ୍କୁ କେନ୍ଦ୍ରୀୟ ବିଜେପି ନେତୃତ୍ୱ ସେତେଟା ଗୁରୁତ୍ୱ ଦେଇନଥିବା କୁହାଯାଉଥିଲା, ଯେଉଁଥିପାଇଁ ଦଳକୁ ଏତେ ବଡ଼ କ୍ଷତି ସହିବାକୁ ପଡ଼ିଲା ବୋଲି ଚର୍ଚ୍ଚା ହୁଏ। ତେଣୁ ଏବେ ପୁଣି ଥରେ ଦଳ ସେହି ୟେଦୁରପ୍ପାଙ୍କ ଉପରେ ହିଁ ଭରସା କରିଛି, କିନ୍ତୁ ପୁଅ ରୂପରେ ବୋଲି ଆଲୋଚନା ହେଉଛି। ସେପଟେ ରାଜ୍ୟର ଅନ୍ୟତମ ଟାଣୁଆ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ସଦାନନ୍ଦ ଗୌଡ଼ା କର୍ଣ୍ଣାଟକ ବିଜେପିକୁ କେନ୍ଦ୍ରୀୟ ନେତୃତ୍ୱ ଭରସାକୁ ନେଉନଥିବାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଦଳର ବଡ଼ ପରାଜୟ ପରେ ଏଭଳି ହୋଇଥିବା ସେ କହିଛନ୍ତି। କିନ୍ତୁ ଏବେ ରାଜ୍ୟ ନେତୃତ୍ୱକୁ ଦଳ ବିଶ୍ୱାସକୁ ନେବା ଦରକାର ବୋଲି ସେ କହିଛନ୍ତି। ସେପଟେ କର୍ଣ୍ଣାଟକରେ ବଡ଼ ଧରଣର ବିଜୟ ପାଇ କଂଗ୍ରେସ ଶାସନକୁ ଆସିବା ପରେ ବିଜେପିକୁ ଅଡୁଆରେ ପକାଉଛି। ପୂର୍ବ ବିଜେପି ସରକାରର ବହୁ ନିଷ୍ପତ୍ତିକୁ ବାତିଲ କରି କଂଗ୍ରେସ ସରକାର ନୂଆ ନିଷ୍ପତ୍ତି ନେଉଛନ୍ତି। ସେପଟେ ବିଜେପିର ବହୁ ବରିଷ୍ଠ ନେତା ଦଳ ବିରୋଧୀ ଟିପ୍ପଣୀ ମଧ୍ୟ ଦେଉଛନ୍ତି। ଆଗାମୀ ଲୋକସଭା ନିର୍ବାଚନ ପାଇଁ ବିଜେପି ଜେଡିଏସ୍ ମେଣ୍ଟ ହେବା ପରେ ଜେଡିଏସ୍ରେ ମଧ୍ୟ ବିଦ୍ରୋହ ତେଜିଛି। ଏଭଳି ସ୍ଥିତିରେ ଆସନ୍ତା 15 ତାରିଖରେ ବିଜେପି ଜେଡିଏସ୍ର ବହୁ ନେତା କଂଗ୍ରେସରେ ସାମିଲ ହେବେ ବୋଲି କର୍ଣ୍ଣାଟକ ପିସିସି ସଭାପତି ଡିକେ ଶିବକୁମାର କହିସାରିଛନ୍ତି। ତେଣୁ ଗୋଟିଏ ପଟେ ଦଳୀୟ ନେତାଙ୍କ ମଧ୍ୟରେ ଛକା ପଞ୍ଝା ଲଢ଼େଇ ଓ ଜେଡିଏସ୍ ସହ ମେଣ୍ଟ, ସେପଟେ ଶିବକୁମାରଙ୍କ ଏଭଳି ପାୱାର ଶୋକୁ ରାଜନୀତିରେ ନୂଆ କରି ପାଦ ଦେଇଥିବା ବିଜୟେନ୍ଦ୍ର କିଭଳି ସମ୍ମୁଖୀନ ହେବେ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।